ଶାନ୍ତିପୂର୍ଣ୍ଣ ଭାବେ ପିପିଲି ନିର୍ବାଚନ ସରିବା ପରେ ଏବେ ପ୍ରାର୍ଥୀଙ୍କ ଭାଗ୍ୟ ଷ୍ଟ୍ରଙ୍ଗରୁମ୍ରେ। ପେଣ୍ଠକଟା ୱେୟାର ହାଉସରେ କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗରୁମରେ ରଖାଯାଇଛି ପ୍ରାର୍ଥୀଙ୍କ ଭାଗ୍ୟ ଅଥବା ଇଭିଏମ୍। ପ୍ରଥମ ସୁରକ୍ଷା ବଳୟ ଦାୟିତ୍ୱରେ ବିଏସ୍ଏଫ୍ ରହିଥିବା ବେଳେ ଦ୍ୱିତୀୟ ସୁରକ୍ଷା ବଳୟ ଦାୟିତ୍ୱରେ ରାଜ୍ୟ ପୋଲିସ ଓ ତୃତୀୟ ସୁରକ୍ଷା ବଳୟ ଦାୟିତ୍ୱରେ ଜିଲ୍ଲା ପୋଲିସ ସହ ରାଜସ୍ୱ ବିଭାଗର ଅଧିକାରୀ ରହିଛନ୍ତି। ପିପିଲି ବିଧାନସଭା ନିର୍ବାଚନ କାଉଣ୍ଟିଂ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଇନର ମୋଷ୍ଟ ଆମର ଟାୟାର ଥାଏ, କର୍ଡନ ଥାଏ, ସେଠି ବିଏସ୍ଏଫ୍ ଡିପ୍ଲଏଡ୍ ଅଛନ୍ତି, ତାଙ୍କର ଯବାନ और ଅଫିସର୍ସ ଡିପ୍ଲଏଡ୍ ଅଛନ୍ତି। ମିଡଲ କର୍ଡନରେ ଷ୍ଟେଟ୍ ଆର୍ମଡ ପୁଲିସର ଗୋଟେ ପ୍ଲାଟୁନ୍ ଡିପ୍ଲଏଡ୍ ଅଛି और जो ଆଉଟର କର୍ଡନ जो ରଖା ହେଇଛି, ସେଠି ଆମର ଡିଷ୍ଟ୍ରିକ୍ଟ ପୁଲିସର ଏପିଆର୍ ଅଛନ୍ତି और ରେଭିନ୍ୟୁ ସାଇଡ଼ରୁ ତାଙ୍କର ଅଫିସର ଦିଆହେଇଛି। ଷ୍ଟ୍ରିକ୍ଟ ଆକ୍ସେସ୍ କଣ୍ଟ୍ରୋଲ କରାହେଇଛି। ଯେଉଁମାନେ ଭିତରେ ଯାଉଛନ୍ତି, ବାହାରୁଛନ୍ତି, ତାର ଆମେ ନୋଟ୍ କରୁଛୁ और ଓନ୍ଲି ଅଥରାଇଜ୍ଡ ପର୍ସନ୍ସ ଯେଉଁ ଅଛନ୍ତି, ତାକୁ ଛଡ଼ାଯାଉଛି। ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ର୍ୟାଙ୍କ ଅଫିସରକୁ ତାଙ୍କର ସୁପରଭିଜନ ଦିଆହେଇଛି। ଦୁଇ ଜଣ ଇନ୍ସପେକ୍ଟର ସିଫ୍ଟ ରୋଟେଟରେ ସେଠି ରହୁଛନ୍ତି और ପାଞ୍ଚ ଜଣ ଅଲଗା ଅଫିସର ଆମେ ଦେଉଛୁ, ଏସ୍ଆଇ, ଏସ୍ଆଇ ର୍ୟାଙ୍କ, ଯେଉଁମାନେ ସିଫ୍ଟରେ ସେଠି ଡ୍ୟୁଟି କରୁଛନ୍ତି।
ସୁରକ୍ଷା ପରିଚାଳନା ଦାୟିତ୍ୱରେ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ର୍ୟାଙ୍କର ଅଧିକାରୀ, 2 ଜଣ ଇନ୍ସପେକ୍ଟର ଓ 5 ଜଣ ପୋଲିସ ଅଧିକାରୀ ରହିବେ। ଗଣତି ଶେଷ ପର୍ଯ୍ୟନ୍ତ ଏହି ସୁରକ୍ଷା ବ୍ୟବସ୍ଥା ରହିବ। ଶାନ୍ତିପୂର୍ଣ୍ଣ ସହ ନିର୍ବାଚନ ସରିଥିବା ବେଳେ ସେପଟେ ମାଧପୁରରେ ବିଳମ୍ବିତ ରାତିରେ ହୋଇଥିବା ବୋମା ମାଡ଼ ଘଟଣାର ତଦନ୍ତ ଚାଲିଥିବା କଥା କହିଛନ୍ତି ପୁରୀ ଏସ୍ପି କେ ବିଶାଲ ସିଂ।
ତାର କିଛି ଏପର୍ଯ୍ୟନ୍ତ ଏଫଆଇଆର୍ ହେଇନି। ଆମର ଆଇଆଇସି ମର୍ଣ୍ଣିଂରେ ସ୍ପଟ୍ରେ ଯାଇଥିଲେ, ବୁଝୁଛନ୍ତି କ'ଣ ଘଟଣା ହେଇଛି। ଫର୍ଦର ଇନଫର୍ମେସନ୍ ଅନୁସାର ଯେଉଁ ଫ୍ୟାକ୍ଟସ୍ ବାହାରିବ, ସେଟା ଆମେ ଆକ୍ସନ୍ କରିବୁ।
ସାର୍, ଷ୍ଟ୍ରଙ୍ଗ ରୁମ୍ ପାଇଁ ଟୋଟାଲ ପୋଲିସ ପର୍ସନାଲ କେତେ ଡିପ୍ଲୟମେଣ୍ଟ?
ଷ୍ଟ୍ରଙ୍ଗ ରୁମ୍ରେ ଆମର, ମୁଁ ଯେମିତି କହିଲି, ଟୋଟାଲ ଆମର ତିନି ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଅଛି, ବିଏସ୍ଏଫ୍, ଷ୍ଟେଟ୍ ଆର୍ମଡ ପୁଲିସ और ଏପିଆର୍। ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟକୁ ତାର ସିକ୍ୟୁରିଟିର ଦାୟିତ୍ୱ ଦିଆହେଇଛି, ଦୁଇ ଜଣ ଇନ୍ସପେକ୍ଟର ସେଠି ଦିଆହେଇଛି और ପାଞ୍ଚ ଜଣ ଏସ୍ଆଇ, ଏସ୍ଆଇ ର୍ୟାଙ୍କ ଅଫିସର ସେଠି ଅଛନ୍ତି।
ସାର୍, କାଉଣ୍ଟିଂ ଏଣ୍ଡ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କରିବ?
ଏଟା କାଉଣ୍ଟିଂ ଏଣ୍ଡ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ और ତାପରେ ସ୍କେଲ୍ ଅନୁସାର ଆମେ ତାକୁ ରିଡ୍ୟୁସ୍ କରିବୁ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।